ପାଇଁ ସ୍ଥଗିତ ରହିଲା ଆଇପିଏଲ୍ 2021। ଏକାଧିକ ଖେଳାଳି କରୋନା ସଂକ୍ରମିତ ପରେ ଆଇପିଏଲ୍ର 14ତମ ସଂସ୍କରଣ ସସ୍ପେଣ୍ଡ କଲା ବିସିସିଆଇ। ସୂଚନା ଦେଲେ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା। ଆଉ ବାକି ଥିଲା 31ଟି ମ୍ୟାଚ୍। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଝଟକା। ସ୍କୁଲ ମିଶ୍ରଣ ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। ଛୋଟ ଛୋଟ ପିଲାଙ୍କୁ ଦୂର ସ୍କୁଲ ପଠାଇବା ବେଆଇନ। ଦିଲ୍ଲୀକୁ ମଡେଲ ହିସାବରେ ଗ୍ରହଣ କରିବାକୁ ପରାମର୍ଶ। ଟିକା ଅଭାବରୁ ରାଜ୍ୟର 11 ଜିଲ୍ଲାରେ ଟିକାକରଣ ବନ୍ଦ। ନ୍ୟୁଜ୍ 7କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଠିକ୍ ସମୟରେ ଟିକା ଦେଉନି କେନ୍ଦ୍ର। ମେ 15 ସୁଦ୍ଧା ପହଞ୍ଚିବ 5,80,000 କୋଭିସିଲ୍ଡ। ଆଜି ପହଞ୍ଚିବ 1 ଲକ୍ଷ ଡୋଜ୍। ସାବାଳକ ଟିକାକରଣ ପାଇଁ 2 ଲକ୍ଷ ଟିକା ଦେବ ସେରମ। ରାଜ୍ୟରେ ଦିନକରେ କରୋନା ନେଲା 15 ଜୀବନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5, ରାୟଗଡ଼ାରୁ 3। 24 ଘଣ୍ଟାରେ 8216 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636 ପଜିଟିଭ୍। ଭାରତରେ 2 କୋଟି ଟପିଲା କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 3,57,229 ଆକ୍ରାନ୍ତ, 3449 ମୃତ। ସେପଟେ କରୋନା ସଙ୍କଟ ସମୟରେ ଭାରତକୁ ଛୁଟୁଛି ବିଦେଶରୁ ସହାୟତା। ବ୍ରିଟେନ, କୁଏତରୁ ଆସିଲା ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର। ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ। ଘରେ ଜିନିଷପତ୍ର ଷ୍ଟକ୍ ପାଇଁ ମାର୍କେଟରେ ଲୋକଙ୍କ ଗହଳି। ପରିବା, ଗ୍ରସରୀ ଦୋକାନରେ ଲମ୍ବା ଲାଇନ୍। ଅଯଥା ଭିଡ଼ ନ ଜମେଇବାକୁ ଏସ୍ଆରସିଙ୍କ ପରାମର୍ଶ। ଏବଂ ବିଲ୍ ଗେଟ୍ସ ଏବଂ ପତ୍ନୀ ମେଲିଣ୍ଡା ଗେଟ୍ସଙ୍କ ମଧ୍ୟରେ ବିବାହ ବିଚ୍ଛେଦ। 27 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କିନ୍ତୁ ଜାରି ରହିବ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ଜନସେବା।